କରୋନା ଲେଖୁଛି କେତେ କାହାଣୀ। ଲକଡାଉନ କରିଦେଲା ମାନସିକ ରୋଗୀ। ଘରେ ପିଲାଛୁଆ ମୋର କ'ଣ କରୁଥିବେ? ତାଲାବନ୍ଦ କାଳରେ କେମିତି ଚଳୁଥିବ ମୋ ପରିବାର? କେବେ ଲକଡାଉନ ଖୋଲିବ ଆଉ ମୁଁ ଘରକୁ ଯିବି? କିଛି ଏମିତି ଭାବି ଭାବି ମାନସିକ ଭାରସାମ୍ୟ ହରାଇଛନ୍ତି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକର ହାଡୁ କୁମାର। ପେଟ ପାଟଣା ପାଇଁ ପିଲାଛୁଆଙ୍କୁ ଛାଡ଼ି ସୁଦୂର ଗୁଜୁରାଟ ଚାଲି ଯାଇଥିଲେ। ହେଲେ ମହାମାରୀ କରୋନା ଯୋଗୁଁ କମ୍ପାନୀ ବନ୍ଦ ହୋଇଗଲା, ଆଉ ତା ସହ ହାତକୁ ଆସୁଥିବା ଟଙ୍କା ବି ବନ୍ଦ ହୋଇଗଲା। ତାଲାବନ୍ଦ ପାଇଁ ନା ଘରକୁ ଫେରି ପାରିଲେ ନା ଟଙ୍କା ପଠାଇ ପାରିଲେ। ଆଉ ଘରେ ଥିବା ପିଲାଛୁଆଙ୍କ କଥା ଭାବି ଭାବି ମାନସିକ ଭାରସାମ୍ୟ ହରାଇ ବସିଲେ। ପାଗଳଙ୍କ ଭଳି ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଘୁରି ବୁଲିଲେ। ଏଭଳି ସ୍ଥିତିରେ ତାଙ୍କ ସାଥିରେ ଥିବା କିଛି ସମ୍ପର୍କୀୟ ଏବଂ ସାଥୀମାନେ ତାଙ୍କୁ ଘର ଭିତରେ ତାଲାବନ୍ଦ କରିଛନ୍ତି। ତେବେ ମାନସିକ ଭାରସାମ୍ୟ ହରାଇବା ପରେ ନା ସେ ଠିକ୍ସେ କିଛି ଖାଉଛନ୍ତି ନା କ'ଣ କରିବେ ଚିନ୍ତା କରିପାରୁଛନ୍ତି। ଆଉ ଏଭଳି ସ୍ଥିତିରେ ସାଥିରେ ଅଛନ୍ତି ତାଙ୍କ ସମ୍ପର୍କୀୟ ଭଣଜା ନୀଳକଣ୍ଠ ମହାନନ୍ଦ। ନୀଳକଣ୍ଠ କ'ଣ କରିବେ କିଛି ଭାବି ପାରୁନଥିବା ବେଳେ ସହାୟତାର ହାତ ବଢ଼ାଇଛନ୍ତି ରିଅଲ ହିରୋ ସବ୍ୟସାଚୀ। ନୀଳକଣ୍ଠଙ୍କ ସହ ଭିଡିଓ କଲ୍ ଯୋଗେ କଥାବାର୍ତ୍ତା କରି ହାଡୁଙ୍କୁ ଓଡ଼ିଶା ଫେରାଇ ଆଣିବାକୁ ଅଣ୍ଟା ଭିଡ଼ିଛନ୍ତି। ଆଉ ଆଜି ସମ୍ବଲପୁରରେ ଆସି ପହଞ୍ଚିବେ ହାଡୁ କୁମାର। ଆଉ ସେଠାରୁ ହାଡୁଙ୍କୁ ଚିକିତ୍ସା ପାଇଁ ସିଧା ରାଞ୍ଚି ନେଇଯିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସବ୍ୟସାଚୀ।
ନୂଆଖାଇ ଜୁହାର।
ନୂଆଖାଇ ଜୁହାର।
ଆଉ ଚିନ୍ତା ଜମାରୁ କରିବେନି,
ଚିନ୍ତା କରିବେନି,
ଜମା କରିବେନି, ସବୁ ଚିନ୍ତା ମୋର। Happy journey.
Thank you, thank you.
ତେବେ ସବ୍ୟସାଚୀଙ୍କ ଏହି ମହାନ କାର୍ଯ୍ୟ ପାଇଁ ତାଙ୍କ ପାଖକୁ ଚାରିଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। Bureau report, Kanak news.